ବିସ୍ମିତା ଜେନା, ଟାଙ୍ଗୀ ଆମର। ବହୁତ ଖୁସି ଅଛି। ମୋ ଭୋଟ ଅଛି, ମୋର ଅଧିକାର ସେଇଟା, ମୁଁ ଦେବି।
ଆଗରୁ କେବେ ଭୋଟ ଦେଇଥିଲେ?
ହଁ, ମୁଁ ଦେଇଛି ବହୁତ ଥର।
ଦେଖିବା ଯେ
ମୁଁ ପଞ୍ଚାୟତ ଦେଇଛି, MLA vote ବି ଦେଇଛି, ଦୁଇଟାକ ଦେଇଛି।
କେମିତି
ବହୁତ ଭଲ ଥିଲା। ସେଇଟା ମୋର ଅଧିକାର ଅଛି, ଦେବି ଆଉ।
ଦେଖିବା ଯେ
ମୋ ଇଚ୍ଛା, ମୁଁ ଯୋଉ ଦେବି, ମୋର ଅଧିକାର ଯେଉଁଟା ସେଇଟା ମୁଁ ତାଙ୍କୁ ଦେବି। ଯେ ଉପଯୁକ୍ତ ପ୍ରାର୍ଥୀ ସେ ପାଇବେ। ଦେଇଛି ଭୋଟ।
ପାଇକରାୟ, ଟାଙ୍ଗୀ ଘର, ଜଣେ ଭୋଟର। ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଏହି ଗଣତନ୍ତ୍ର ପ୍ରକ୍ରିୟା ହେଉଛି ପ୍ରତି 5 ବର୍ଷରେ ଥରେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ନିର୍ଣ୍ଣୟ କରିଥାଏ। ଏହି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ କରିଥାଏ, ସେଥିପାଇଁ ସାରା ବିଶ୍ୱରେ ଭାରତର ଗଣତନ୍ତ୍ରକୁ ମହାନ ଗଣତନ୍ତ୍ର ଆଖ୍ୟା ଦିଆଯାଇଛି। ସେଥିପାଇଁ ଭାରତବର୍ଷରେ ଆଜି ଉତ୍ସବର ମାହୋଲ, ଏ ମହାନ ପର୍ବ ଲୋକ ପାଳୁଛନ୍ତି। ଆମେ ମଧ୍ୟ ସେହି ପ୍ରକ୍ରିୟା ସାମିଲ ହେଇଥିଲୁ। ଆଜି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଚାଲିଛି ମତଦାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାରେ ମୁଁ ମଧ୍ୟ ମତଦାନ କରିଛି, ମୋ ପତ୍ନୀଙ୍କ ସହ ମତଦାନ କରିଛି। ଆପଣମାନେ ଜାଣନ୍ତୁ, ନିଜେ ନିଜର ମତଦାନ କରନ୍ତୁ, କାରଣ ମତଦାନ ହେଉଛି ଆପଣଙ୍କର ମୌଳିକ ଅଧିକାର। ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଆମେ ଭୋଟ ଦେଇଛୁ ବିକାଶକୁ କେନ୍ଦ୍ର କରି। ବିକାଶ ଯେଉଁ ଆଗରେ ଯେଉଁ ଦିଗରେ ତ୍ୱରାନ୍ୱିତ ହେଉଛି, ଯେଉଁ ଦିଗରେ ବଦଳୁଛି ରାଜ୍ୟର ଢାଞ୍ଚା, ଯେଉଁ ଦିଗରେ ବଦଳୁଛି ରାଜ୍ୟର ପରିପାଟୀ, ସ୍କୁଲ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଶିକ୍ଷା ପର୍ଯ୍ୟନ୍ତ ଅଗ୍ରଗତି ହେଉଛି, ସେ ଅନୁପାତରେ ଆମେ ରାଜ୍ୟର କିଭଳି ଅଧିକରୁ ଅଧିକ ବିକାଶ ହୋଇପାରିବ, ଉନ୍ନତି ହୋଇପାରିବ, ରାଜ୍ୟର ଲୋକେ ସମସ୍ତ ସୁଖ ସମୃଦ୍ଧିରେ ବାସ କରିବେ, ତାହାକୁ ଆମେ ନଜରରେ ରଖି ଭୋଟଦାନ କରିଛୁ। ଦେଖନ୍ତୁ, ଆପଣ ଜାଣିବେ, ଏ ଯେଉଁ ଗଣତନ୍ତ୍ର ହେଉଛି, ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି। ଆଜି ଯେ ସାଂସଦ ଅଛନ୍ତି, ଯେ ଡାକ୍ତର ଅଛନ୍ତି, ସେ ତା କର୍ତ୍ତବ୍ୟ କରନ୍ତି। କର୍ତ୍ତବ୍ୟ କରିବା ସହ ଏ ହେଉଛି ମହାନ କର୍ତ୍ତବ୍ୟ। ଆପଣ ଗଣତନ୍ତ୍ରରେ ଭୋଟଦାନ କରନ୍ତୁ, ନିଜର ମହାନ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ସମ୍ପାଦନ କରିବା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଯେହେତୁ ଭାରତର ନାଗରିକ, ନାଗରିକ ହିସାବରେ ଆପଣ ନିଶ୍ଚିତ ଭାବେ ଭୋଟଦାନ କରିବା ପ୍ରଥମ କର୍ତ୍ତବ୍ୟ।
ରାଜକିଶୋର ରଣସିଂହ, ମୁଁ ଏକ୍ସ SI of schools. ସାମିଲ ପ୍ରାୟ 40 ବର୍ଷ।
କେତେ ଡିଫରେଣ୍ଟ?
ବହୁତ ଡିଫରେଣ୍ଟ ଅଛି। ସେଦିନରେ ଦିନ ଭିତରେ ବହୁତ ତଫାତ ଅଛି। ବର୍ତ୍ତମାନ ଭୋଟ ଭଲ ଭାବରେ ସୁଚାରୁ ରୂପେ ଦିଆହେଉଛି। ହଁ, ସେଇଟା ତ ଠିକ୍ ଅଛି, ଗୋପନୀୟ ରଖାଯାଉଛି। 5 ବର୍ଷକୁ ଥରେ ଆମର ସମ୍ବିଧାନର ନିୟମ ପ୍ରକାର 5 ବର୍ଷକୁ ଥରେ ଭୋଟ ଦିଆହେଉଛି। ସେଇଟା ଶୃଙ୍ଖଳିତ ଭାବେ ଚାଲିଛି ଆଉ ଠିକ୍ ଭାବେ ଚାଲିଛି।
ଦେଖିବା ଯେ
ଆମେ ଯାହା ଯିଏ ଲୋକମାନଙ୍କର କାମ ପାଇଁ କରିପାରିବ, ଆଉ ତାକୁ ଦେଖିକିରି ଆମେ ଠିକ୍ ଲୋକକୁ ମତଦାନ ଦେବୁ ଆଉ।
ମତଦାନ ପାଇଁ ଖୁସି। ଏଇଟା ବ୍ୟକ୍ତିର ଅଧିକାର ଯେତିକି, କର୍ତ୍ତବ୍ୟ ସେତିକି। ତେଣୁ ସେଇ ଅନୁସାରେ ତ ଦେବା କଥା ସମସ୍ତେ। ତେଣୁ ସମସ୍ତେ ଆସିକି ଦେବା କଥା। ବର୍ତ୍ତମାନ ମୁଁ ଦେଖିଲି ପୋଲିଂ ଅଲରେଡ଼ି 500 କେତେ ହେଇଛି, ଯେଉଁଠି 800 କେତେ। ତେଣୁ ଲୋକଙ୍କୁ ଆଣିବା ଦାୟିତ୍ୱ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ବା ଯେଉଁ ଦଳୀୟ ଲୋକ, ସେମାନେ ଯେମିତି ହେଲେ ଲୋକଙ୍କୁ ଆଣିବା ଦରକାର, ସଚେତନ ହେବା ଦରକାର ନା, ଗୋଟେ ଭଲ ସରକାର ଆସିବା ଦରକାର। ଆକ୍ଚୁଆଲି ଦେଖିବା ଦରକାର ଯିଏ ଆମ ପାଇଁ ଗୋଟେ ସଶକ୍ତ ସରକାର ଦେଇପାରିବ। ଗୋଟେ ସରକାର ଯଦି ଷ୍ଟେବୁଲ୍ ହେବ ତ ଡେଭଲପମେଣ୍ଟ ନିଶ୍ଚିନ୍ତ ହେବ। ତ ଲୋକ ଦେଖିକି ଯେତିକି, ପାର୍ଟି ବି ଦେଖିକି ସେ ଦରକାର, ସବୁଆଡ଼େ ଦେଖିବା ଦରକାର। ଗୋଟେ ସ୍ଥିର ସରକାର ହେଲେ ହିଁ ଦେଶର ଉନ୍ନତି ହେଇପାରିବ। ମତାମତ ହେଉଛି, ଯେଉଁ ପ୍ରତିନିଧିମାନେ ଆଜି ସାହି ସାହି ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ସେମାନେ 5 ବର୍ଷ ଇଲେକ୍ସନ୍ ବାସି ଦିନ କୁଆଡ଼େ ଯାଉଛନ୍ତି? ଆଜି ବି ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି। ଗୋଟେ ଜେନେରାଲି ଟାଙ୍ଗୀ ଭଳି ଗାଁରେ ଜଳ ସମସ୍ୟା, ଯେଉଁଟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି, ସେ ସମସ୍ୟା ଯୋଗୁଁ ଗୁଡ଼ାଏ ଲୋକ ଆସିନାହାନ୍ତି। ବର୍ତ୍ତମାନ ମୁଁ କହୁଛି, ଆମ ଅଞ୍ଚଳ କିଛି ଆସିନାହାନ୍ତି। ସେ ଜିଦି ଧରି ବସିଛନ୍ତି, ଆମର ଯଦି ପାଣି ସମସ୍ୟା ସମାଧାନ ହେବ ତାହେଲେ ଆମେ ଆସିବୁ। ଆଖି ଦୃଷ୍ଟିରେ କିଛି ଡେଭଲପମେଣ୍ଟ ହେଇନି, କିଛି ହେଇନି। ମେଡ଼ିକାଲ ଗୋଟେ ମାନେ ବ୍ଲକ ହେଡ଼କ୍ୱାର୍ଟର, କିନ୍ତୁ ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ପରିମଳ ବ୍ୟବସ୍ଥା ଠିକ୍ ନାହିଁ, ସେମିତି କିଛି ଠିକ୍ ନାହିଁ। ଖାଲି ଦିନ ଜନମତ ଦେଇକି ଗୋଟେ ଓଭରଅଲ୍ ଗୋଟେ ଭଲ ସରକାର ଗଢ଼ିବା ପାଇଁ ଭୋଟ ଦିଆଯାଉଛି।
ଆଡ଼ଭୋକେଟ୍, ଟାଙ୍ଗୀ। ଦେଖନ୍ତୁ, ଏଇଟା ନିଶ୍ଚୟ ତ ବହୁତ ଖୁସିର କଥା। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନଟା ହେଉଛି ଗୋଟେ ମହାନ ପର୍ବ। ଏଇ ପର୍ବଟାକୁ ସମସ୍ତେ ଆମେ ଖୁସିର ସହିତ ପାର୍ଟିସିପେଟ୍ କରିବା ଦରକାର। ନିଜର ଯେଉଁ ସ୍ୱାଧୀନ ଚିନ୍ତାଧାରା, ସ୍ୱାଧୀନ ମତଦାନର ଯେଉଁ ଅଧିକାର ଅଛି, ସେଇଟା ଆମେ ସମସ୍ତେ ବ୍ୟକ୍ତ କେମିତି କରିବା? ଏଇ ନିର୍ବାଚନରେ ହିଁ ଆମେ ବ୍ୟକ୍ତ କରିପାରିବା। ଆମର ପରବର୍ତ୍ତୀ ଦାୟଦ ଯିଏ ଅଛନ୍ତି, ଯେ ସରକାର କାହାକୁ ନେଇକି ଆମେ ଗଢ଼ିଲେ ଆମେ ସୁନ୍ଦର ମାନେ ଶାସନ ପାଇବା, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଜିନିଷରେ ଆମେ କିନ୍ତୁ ଉନ୍ନତ ହେବା ଅନ୍ୟ ରାଷ୍ଟ୍ରମାନଙ୍କଠୁ, ସେଇଟା ପ୍ରତି ନାଗରିକମାନଙ୍କର ଗୋଟେ କର୍ତ୍ତବ୍ୟ। ଦେଖନ୍ତୁ, ସହରୀ ସୁବିଧାଟା ସମସ୍ତଙ୍କୁ ଗୋଟେ ଦରକାର, ସମସ୍ତେ ସେଇଟା ଆପଣାନ୍ତି, କିନ୍ତୁ ଧୀରେ ଧୀରେ ଗାଁରେ ବି ସେ ସୁବିଧା ସରକାର।
କରେଇଛନ୍ତି ଲୋକମାନଙ୍କ ପାଇଁ, ଯେଉଁଥିପାଇଁ ସେମାନେ ଦେଖୁଛନ୍ତି ଆମେ ସହରରେ ରହିଲେ ବି କ'ଣଟା ଅଧିକ ହେବ, ଗାଁରେ ନ ରହିଲେ କ'ଣ କମ୍ ହେବ। ତେଣୁ ସେମାନେ ସେଥିପାଇଁ ଗାଁ ମୁଖୀ ହେଇଛନ୍ତି। ଗାଁର ଉନ୍ନତି ସମସ୍ତଙ୍କର ଗୋଟେ ମୂଳ ଲକ୍ଷ୍ୟ ବି ହେଇଯାଇଛି। ଆମେ ସମସ୍ତଙ୍କର ଲକ୍ଷ୍ୟ ଏହା ହିଁ ହେବା ବି ଉଚିତ ଯେ ଆମ ଗାଁର ଉନ୍ନତି ହେଉ। ଗାଁର ଉନ୍ନତି ହେଲେ, ତଳ ସ୍ତରରେ ଉନ୍ନତି ହେଲେ ନିଶ୍ଚୟ ଆମ ଦେଶ ଉନ୍ନତି ପଥରେ ଆଗେଇବ। ନିହାତି ଦଳ ତ ପରବର୍ତ୍ତୀ କଥା, ଆମେ ନିହାତି ପ୍ରଥମେ ପ୍ରାର୍ଥୀ ଦେଖିବା। ସେଟା ମଣିଷର ଦୁଃଖ ବୁଝିବାର ଲୋକ କି ନାହିଁ, ଲୋକର ଅସୁବିଧା ବୁଝିପାରୁଛି କି ନାହିଁ, ଲୋକଟେ ପାଖକୁ ଗଲେ ତାକୁ କେଉଁ ଟାଇପ୍ର ନ୍ୟାୟ ଦେଉଛି, କେଉଁ ଟାଇପ୍ର ଡିଲିଂସ୍ କରୁଛି, ବ୍ୟବହାର କେମିତି ତାର ଅଛି, ସେଇଟା ନିହାତି ଦରକାର। ପ୍ରାର୍ଥୀ ଅପେକ୍ଷା ଗୋଟେ ମଣିଷର ବ୍ୟକ୍ତିତ୍ୱ ନିହାତି ଦରକାର। ତେଣୁ ସେଇଟାକୁ ଦେଖିକି ଆମେ ଦେଇଛୁ।
ମୋ ନାଁ ସରୋଜ କୁମାର ସାହୁ, ମୁଁ ଟାଙ୍ଗୀର ବାସିନ୍ଦା। ମୁଁ ଫ୍ରମ୍ the beginning ଯେହେତୁ 18 ବର୍ଷ ହେଲାଣି, ସେହେତୁ ଭୋଟ ସହିତ ମୁଁ ଆଟାଚ୍ ଅଛି, ଭୋଟ ସବୁ ଦିଏ। ଦେଖନ୍ତୁ, ଇୟର୍ ୱାଇଜ୍ ତ ଡେଭଲପମେଣ୍ଟ ହୁଏ ଆଉ ସିଷ୍ଟମ୍ ବି ସେ ଅନୁସାରେ ଅପଗ୍ରେଡ଼ ହେଉଛି। ତ ଦେଖିବାକୁ ଗଲେ ଡେଭଲପମେଣ୍ଟ ତ ଅଛି।
ଦେଖିବା ଯେ
ଆମେ ତ ଦେଖ, ଯେହେତୁ କଣ୍ଟ୍ରି ଯେହେତୁ ଡେଭଲପ୍ କରୁଛି, ଡେଭଲପିଂ କଣ୍ଟ୍ରି ହିସାବରେ ଆମେ ଆଟାଚ୍ ଅଛୁ। ତେଣୁ ସମସ୍ତେ କାମ କରୁଛନ୍ତି। ତେଣୁ ମୁଁ ମୋର ଇଚ୍ଛା ଅନୁସାରେ ଯେଉଁଟା ମୋତେ ଠିକ୍ ଲାଗିଲା, ମୁଁ ସେଇ ଅନୁସାରେ ମୁଁ ଡିସାଇଡ଼୍ କରିକି ମୁଁ ମତଦାନ ମୋର ଦେଇଛି। ମୁଁ କାହା ପ୍ରେସରରେ ଆସିକି ଏମିତି କିଛି ଦେଇନି।
ଯେହେତୁ ଆପଣଙ୍କ ରହିଯାଏ।
ମୁଁ ସେଥିରେ ଗୋଟେ ଆଡ଼ଭାଇସ୍ କରି ଯୁବାପିଢ଼ିକି, ଓକେ, ଆପଣ ଆପଣଙ୍କର ଯେଉଁ ଅଛି ସ୍କୁଲ ଅଛି, କଲେଜ ଅଛି, ସେମାନେ ପାଠ ପଢ଼ାଉଛନ୍ତି, ଜାଣିଛନ୍ତି ଏଜୁକେସନ୍ କ'ଣ। ଦେଖନ୍ତୁ, ଦେଶ ଯେଉଁଟା ଦେଶର ଡେଭଲପମେଣ୍ଟ ପାଇଁ ମାନେ ଯେଉଁଟା ଆମର ଯେଉଁଟା ନିଷ୍ପତ୍ତି ଭଲ ରହିବ, ସେ ଅନୁସାରେ ଲୋକ ଚୟନ, ନେତା ଚୟନ କରନ୍ତୁ, ଲିଡ଼ର ଚୟନ କରନ୍ତୁ। ସେମାନେ ଭଲ କାମ କଲେ ଆମର ପିଢ଼ି ଅନୁସାରେ ଯେଉଁଟା ଅଛି କଣ୍ଟ୍ରି ୱାଇଜ୍ ୟା ଷ୍ଟେଟ୍ ୱାଇଜ୍, ସେମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେବେ, ତାଙ୍କର ଟ୍ୟାଲେଣ୍ଟକୁ ୟୁଜ୍ କରିବେ, ଏକ୍ସପିରିଏନ୍ସ ୟୁଜ୍ କରିବେ, ସ୍କିଲ୍ସ ୟୁଜ୍ କରିବେ। ସେଇ ଅନୁସାରେ ଆମକୁ ମଧ୍ୟ ତା'ର ଆଉଟପୁଟ୍ ମିଳିବ। ତେଣୁ ମୋ ହିସାବରେ ସେ ବିଷୟରେ ଚିନ୍ତା କରିବା କଥା ଆଉ ଡିସାଇଡ଼୍ କରିବା କଥା।
ମୁଁ ହେଉଛି ସୁଷମା ପରିଡ଼ା ଆଉ ମୋ ଗାଁ ହେଲା ଟାଙ୍ଗୀ।
ଦେଖିବା ଯେ
ବହୁତ ଖୁସି ଅଛି। ଯାହା ହଉ, ଏ ଖରାକୁ ଆସିପାରିନଥିଲୁ, ସନ୍ଧ୍ୟା ସୁଦ୍ଧା ଆସିକି ଆମେ ଭୋଟଟା ଦେଲୁ, ବହୁତ ଖୁସି ଅଛୁ।
ଦେଖିବା ଯେ
କାହା ଦ୍ୱାରା ପରିଚାଳିତ ନୁହଁ, ନିଜ ମତ ଆମେ ନିଜ ସ୍ୱାଧୀନରେ ଆମେ ଭୋଟଟି ଦେଇକି ଆମେ ଖୁସିରେ ଯାଉଛୁ। ସେମିତି କିଛି ନାହିଁ। ଆମେ ଦେଖିଲୁ ଯେଉଁ ପ୍ରାର୍ଥୀ ଆମ ପାଇଁ ଦୁଃଖ ସୁଖର ସାଥୀ ହେବ, ଆମେ ତାଙ୍କେ ଭୋଟ ଦେବୁ।
ମୋ ନାମ ଶୁଭଶ୍ରୀ ବେହେରା। ଆମେ ଆଜି ଏଇ ଇଲେକ୍ସନରେ ଭଲେଣ୍ଟିୟର ହିସାବରେ ଆସିଛୁ। ଏଠିକି ବିଭିନ୍ନ ପ୍ରକାର ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ। କେତେଜଣ ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି, ଆସୁଛନ୍ତି ଏଠିକି ଦେବା ପାଇଁ। ତ ସେମାନଙ୍କୁ ନେଇକି ଆମେ ହ୍ୱିଲ୍ ଚେୟାରରେ ନେଇ ଛାଡ଼ୁଛୁ। କିଏ ପାଣି ମାଗିଲେ ସେମାନଙ୍କୁ ନେଇ ପାଣି ଦେଉଛୁ।
ଦେଖିବା ଯେ
ଆମେ ଆମ ନିଜ ଖୁସିକୁ ଛାଡ଼ିକି ଏଇଟାରେ ଆମ ନିଜ ଖୁସି ବୋଲି ଭାବିଛୁ। ତ ଏଇଟାକୁ ନେଇକି ଲୋକମାନଙ୍କର କେତେ ସୁବିଧା ମଧ୍ୟ ହେଇପାରୁଛି।
ଦେଖିବା ଯେ
ଆମକୁ ବହୁତ ଖୁସି ଲାଗୁଛି କି ଆମେ ଲୋକମାନଙ୍କୁ ନେଇ ଏତେ ସାହାଯ୍ୟ କରିପାରୁଛୁ, ସେମାନଙ୍କୁ ଆଣିକି ନେଇ ଭୋଟ ଦେଇ ସାରିକି ଆଣି ପୁଣି ସେମାନଙ୍କ ଗାଡ଼ି ପାଖରେ ଛାଡ଼ି ପାରୁଛୁ।
ଦେଖିବା ଯେ ଏତେ
ଯେଉଁଠି ବି ଯେଉଁ ଲୋକମାନଙ୍କ ଅସହାୟ ଥିବ, ସେମାନଙ୍କୁ ସାହାଯ୍ୟ କରିବ। ବୁଢ଼ାବୁଢ଼ୀ ଲୋକଙ୍କୁ ନେଇ ଦେଖିଲେ ସେମାନଙ୍କୁ ଠିକ୍ରେ ନେଇକି ତାଙ୍କ ଘରେ ପହଞ୍ଚେଇବ।